ଲୋକଙ୍କ କହିବା ଅନୁଯାୟୀ ବର୍ତ୍ତମାନର ସରକାର ବୁଲଡୋଜର ସରକାର। ଆପଣମାନେ ଜାଣିଥିବେ, ସରକାର ବଦଳି ହେବା ପରଠାରୁ ହିଁ ବିରୋଧୀ ଦଳର ଅନେକ ଗୁମର ସାମ୍ନାକୁ ଆସିଛି। ଆମେ ଦେଖାଉଥିବା ଏହି ଦୃଶ୍ୟ ହେଉଛି କୁମାରପୁରର ଦୃଶ୍ୟ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁମାରପୁର ପଞ୍ଚାୟତରେ ଭାଙ୍ଗିଗଲା ବିଜେଡି କାର୍ଯ୍ୟାଳୟ। ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅନୁଗତ କୁହାଯାଉଥିବା ରଞ୍ଜନ ଆଚାର୍ଯ୍ୟ କିଛି ବର୍ଷ ପୂର୍ବେ ଜୋର ଜବରଦସ୍ତ କରି ଗୋଚର ଜମିକୁ ଜବରଦଖଲ କରି ବିଜେଡି କାର୍ଯ୍ୟାଳୟ ଖୋଲିଥିଲେ। 3 ମାସ ପୂର୍ବରୁ ଗ୍ରାମବାସୀ ଏବଂ ବିଜେପି ନେତା ଅଭୟ ବାରିକ ଏନେଇ ତହସିଲ ଅଫିସରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଆଖି ଆଗରେ ରଖି ସଙ୍ଗେ ସଙ୍ଗେ ଆକ୍ସନ ମୁଡ୍ରେ ପ୍ରଶାସନ। ବୁଲଡୋଜର ବୁଲିଲା ଏବଂ ଭାଙ୍ଗିଲା ବିଜେଡି କାର୍ଯ୍ୟାଳୟ। କିଛିଦିନ ପୂର୍ବେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗର୍ବରେ କହିଥିବା କିଛି କଥା ମାଟିରେ ମିଶିଗଲା। ଅଞ୍ଚଳବାସୀ ବେଶ୍ ଖୁସି ଅନୁଭବ କରୁଥିବାର ଦେଖିବାକୁ ମିଳିଥିଲା।
ଉମାକାନ୍ତ ନାୟକ, SDPO Choudwar.
Sir, ଯୋଉ ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ହେଉଛି ସାର୍, କଣ ସାର୍, କଣ କାର୍ଯ୍ୟାନ୍ୱୟନ?
ଏ ତହସିଲଦାର ଆଠଗଡ଼ଙ୍କର ଚିଠି ଅନୁସାରେ ଆମର ପୋଲିସ ଡେଭଲପମେଣ୍ଟ ହେଇଛି। ଗୋଟେ ଜାଗାରେ ଏଭିକ୍ସନ ହେଉଛି, ଘର ଏଭିକ୍ସନ ହେଉଛି। ସେଥିପାଇଁ ପୋଲିସ ତରଫରୁ ଆମେ 4 ପ୍ଲାଟୁନ୍ ଫୋର୍ସ ଏବଂ ସଫିସିଏଣ୍ଟ ଅଫିସର ନିୟୋଜିତ କରୁଛୁ। ଲ ଆଣ୍ଡ ଆଖି ରଖି ଯେଉଁଟା ଆମେ ନିୟୋଜିତ କରିଛୁ।
ସାର୍, କେତେ ପ୍ଲାଟୁନ ଫୋର୍ସ, କେତେ ଅଫିସର ଅଛନ୍ତି?
4 ପ୍ଲାଟୁନ୍ ଫୋର୍ସ, ଅଫିସର 10 ଜଣ ଆମେ ଏବଂ ହୋମଗାର୍ଡ। ଆମେ ଏଇ ଯେଉଁ ଏଭିକ୍ସନ ପାଇଁ ତହସିଲଦାରଙ୍କ ଚିଠି ଅନୁସାରେ ଆମେ ଏଭିକ୍ସନ ପାଇଁ ଏଠି ଲ ଆଣ୍ଡ ପାଇଁ ମେଣ୍ଟେନ୍ କରୁଛୁ।
ସାର୍, ଆକ୍ଚୁଆଲି ଏଇ ଜାଗାରେ କଣ ଥିଲା ଯେ ଆଜି ଏଭିକ୍ସନ ହେଉଛି?
ମୁଁ ସେ ବିଷୟରେ ତହସିଲଦାର ଚିଠି ଖାଲି କଲେ ତ ଆମ ପୋଲିସ ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ସେଇ ଅନୁସାରେ ଆସୁ। ସେ ବିଷୟରେ ଆପଣ ତହସିଲଦାର ପଚାରିଲେ ଡିଟେଲ୍ ଆପଣ କହିପାରିବେ।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।